ଭିଜିଲାନ୍ସ ଜାଲରେ ଜିଏସଟି ଅତିରିକ୍ତ କମିଶନର। ସରକାରୀ ଟିକସ ହେରଫେର ଅଭିଯୋଗରେ Jajpur city and GST enforcement ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବିନୟ ଜଣେ ଡିଲରଙ୍କଠାରୁ ଜବତ ଗାଡ଼ି ସ୍କ୍ରାପକୁ ଅନ୍ୟତ୍ର ବିକ୍ରି କରିଥିବା ନେଇ ଅଭିଯୋଗ ହୋଇଛି। ପ୍ରାୟ 5,85,000 ଟଙ୍କାର ରାଜସ୍ୱ ହେରଫେର କରିଥିବା ଜଣାପଡ଼ିବା ପରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଖୋର୍ଦ୍ଧା ତା ସହିତ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ରେଡ୍ ଜାରି ରହିଛି। ଭୁବନେଶ୍ୱର ୟୁନିଟ୍ 2ରେ ଥିବା କ୍ୱାର୍ଟର, ଉତ୍ତରାରେ ଥିବା ଫ୍ଲାଟ୍, ଖୋର୍ଦ୍ଧା ନିରାକାରପୁର ପଦ୍ମପୁରରେ ଥିବା ପୈତୃକ ଘର, ଫାର୍ମ ହାଉସ୍, କେନ୍ଦ୍ରାପଡ଼ା ପାଟକୁରା ଯଦୁପୁରରେ ମଧ୍ୟ ଚଢ଼ଉ ଜାରି ରହିଛି। 14 ଜଣ ଇନ୍ସପେକ୍ଟରଙ୍କ ସହିତ 25ରୁ ଅଧିକ କର୍ମଚାରୀ ଏହି ଚଢ଼ଉରେ ସାମିଲ ଥିବା ନେଇ ଖବର ହେଉଛି। ବର୍ତ୍ତମାନ ସମୟରେ ସରକାର ଯେତେବେଳେ ବଦଳିଛନ୍ତି, ଭିଜିଲାନ୍ସ ବିଭାଗ କେମିତି ଆକ୍ଟିଭ ହୋଇଛି ଏବଂ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାର ଖବର ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଏବଂ ଏହାର ଭିତରେ ଆଜି ଏ ଖବରଟି ଆସିଛି, ଜିଏସଟି ଅତିରିକ୍ତ କମିଶନର ତାଙ୍କ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ଆପଣ ଦେଖନ୍ତୁ, ଜିଏସଟି ଅତିରିକ୍ତ କମିଶନର ବର୍ତ୍ତମାନ ସମୟରେ ଭିଜିଲାନ୍ସ ସ୍କାନରକୁ ଚାଲି ଆସିଛନ୍ତି ଏବଂ ଲଗାତାର ଭାବରେ ଆପଣ ଦେଖନ୍ତୁ ଏଭଳି ଖବର ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ଭିଜିଲାନ୍ସ ବିଭାଗ ରେଡ୍ର। ତେବେ ଏହାର ଭିତରେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏ ସରକାରୀ ବାବୁଙ୍କର ଭିଜିଲାନ୍ସ ବିଭାଗ ହାତରେ ଲାଗିଲାଣି, କାରଣ ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଉଛି? ସୌମ୍ୟଜିତ।
ନିଶ୍ଚିତ ରୂପେ ସୌମ୍ୟ, ଆମେ ଯଦି ଦେଖିବା ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି ଏବଂ ଯେଉଁ ବିନୟ ଭୂଷଣ ତ୍ରିପାଠୀ ରହିଛନ୍ତି, ଜିଏସଟି ବିଭାଗର ତତ୍କାଳୀନ ଅତିରିକ୍ତ କମିଶନର ରହିଥିଲେ, ସେ ସମୟରେ ସେ ଜାଲିଆତି କରିଥିବା ନେଇ ଖବର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଆଧାର କରି ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ ତଦନ୍ତ କରିବା ପରେ ତାଙ୍କର ଯେଉଁ ଦୁର୍ନୀତି ସାମ୍ନାକୁ ଆସିଥିଲା, ସ୍କ୍ରାପ୍ ଡିଲର ଯେଉଁ ଗାଡ଼ି ରହିଛି ସେ ଗାଡ଼ିରେ ଟଙ୍କା ଯେଉଁ ଟ୍ୟାକ୍ସ ଦେବା କଥା ସେ ଟ୍ୟାକ୍ସ ଦିଆଯାଇନଥିଲା ଏବଂ ତାଙ୍କୁ ଟ୍ୟାକ୍ସ ମଗାଯାଇଥିଲା। ବିନୟ ଭୂଷଣ ତ୍ରିପାଠୀ ଟ୍ୟାକ୍ସ ମାଗିଥିଲେ ଏବଂ ତା ସହିତ ଅଲଗା ଟଙ୍କା ମଧ୍ୟ, ଅଧିକ ଟଙ୍କା ମଧ୍ୟ ତାଙ୍କଠାରୁ ଡିମାଣ୍ଡ କରିଥିଲେ ବା ଲାଞ୍ଚ ମାଗିଥିଲେ ବୋଲି ଆମେ କହିପାରିବା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଟଙ୍କା ସେ ଗାଡ଼ି ଡିଲର ଦେଇନଥିଲେ, ସେ ସମୟରେ ପରବର୍ତ୍ତୀ ସମୟରେ ସେ ଯେଉଁ ସ୍କ୍ରାପ୍ ଗାଡ଼ିଟିକୁ ଅଲଗା ଜଣେ ଡିଲରକୁ ବିକ୍ରି କରିଦେଇଥିଲେ ଏବଂ ଯେଉଁ ଟଙ୍କା, ଯେଉଁ ଟ୍ୟାକ୍ସ ରହିଥିଲା ତାକୁ ଛାଡ଼ କରିଦେଇଥିଲେ ଏବଂ ଯେଉଁ ଟଙ୍କା ଆସିଥିଲା ତାକୁ ଆତ୍ମସାତ କରିଥିବା ନେଇ ପ୍ରମାଣ ପାଇଥିଲା ଭିଜିଲାନ୍ସ ବିଭାଗ। ଏବଂ ସେହି ଆଧାରରେ ପାଖାପାଖି 5ଟି ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକାକାଳୀନ ଚଢ଼ଉ କରାଯାଉଛି। 14 ଜଣ ପୋଲିସ ଅଧିକାରୀ, ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅନ୍ୟ ଭିଜିଲାନ୍ସ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି ଏବଂ ତାଙ୍କର ପୈତୃକ ବାସଭବନ କଥା କହିବା, ତାଙ୍କର ସରକାରୀ କ୍ୱାର୍ଟର କଥା କହିବା ଏବଂ ତାଙ୍କର ଯେଉଁ ଫାର୍ମ ହାଉସ୍ ତିଆରି ହେଉଛି ସେ କଥା କହିବା, ଏଭଳି 5ଟି ଜାଗାରେ ତାଙ୍କ ଅଫିସ କଥା କହିବା, ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଏବଂ ଚଢ଼ଉ ଜାରି ରହିବା ପରେ ସେଠାରେ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ହିସାବ କରୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ ବାବୁ ଜଣକ ଏବଂ ପରବର୍ତ୍ତୀ ସମୟରେ ସେହି ଆଧାରରେ ଭିଜିଲାନ୍ସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ରହିଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ପୁଳା ପୁଳା ଅଭିଯୋଗ ଆସୁଛି ଏବଂ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ବଡ଼ ବଡ଼ ମାଛ ଯେଉଁମାନେ ରହୁଛନ୍ତି, ବଡ଼ ମୁଣ୍ଡ ଯେଉଁମାନେ ସରକାରୀ ବାବୁମାନେ ରହୁଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଛି ଭିଜିଲାନ୍ସ ଏବଂ ସେମାନଙ୍କଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଉଛି। ସୌମ୍ୟା।
ନିହାତି ଭାବରେ ସୌମ୍ୟଜିତ, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଉଛି ଏବଂ କେଉଁଭଳି ଭାବରେ ଜିଏସଟି ଅତିରିକ୍ତ କମିଶନର ଭିଜିଲାନ୍ସ ସ୍କାନରକୁ ଚାଲି ଆସିଛନ୍ତି ଏବଂ ତାଙ୍କର ପୈତୃକ ଘର ସମେତ ଯେଉଁ ସରକାରୀ ବାସଭବନ ରହିଛି, କ୍ୱାର୍ଟର ରହିଛି, ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।